କଟକରେ ଜଣେ ସମାଜସେବୀ ଯୁବତୀଙ୍କୁ ଗଣମାଧ୍ୟମ ପ୍ରତିନିଧି କହୁଥିବା ଜଣେ ଯୁବକଙ୍କ ଅସଦାଚରଣ ଅଭିଯୋଗକୁ ନେଇ ମଧୁପାଟଣା ଥାନାରେ ମାମଲା ରୁଜୁ ହୋଇଛି। ହଁ ଦର୍ଶକ ବନ୍ଧୁ, ନିଜକୁ ଗଣମାଧ୍ୟମ ପ୍ରତିନିଧି କହୁଥିବା ଜଣେ ଯୁବକ ଜଣେ ସମାଜସେବୀ ଯୁବତୀଙ୍କୁ କରିଛନ୍ତି ଅସଦାଚରଣ, ଯାହାକୁ ନେଇ ମଧୁପାଟଣା ଥାନାରେ ହୋଇଛି ଅଭିଯୋଗ।
ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ ନାୟକ, ନାରୀ
ହେଇଥିଲା ଯେ ମଧୁପାଟଣା ଥାନାରେ ଜଣେ ସାମ୍ବାଦିକଙ୍କ ବିରୁଦ୍ଧରେ କାହିଁକି ଏତଲା ଦେଲେ?
ଭାଇ ଦେଖନ୍ତୁ, ଅଗଷ୍ଟ 1 ତାରିଖ ଦିନ ମୋର ଗୋଟେ କେସ୍ ନେଇକି ଯାଇଥିଲି ସୁରେଶ ପଣ୍ଡା ସାର୍ଙ୍କ ପାଖକୁ, ଆଡ଼ଭୋକେଟ୍ ପାଖକୁ। ତ ଗଲା ପରେ ମୁଁ ତାକୁ ଜାଣିନି, ବିଶ୍ୱଜିତ ବିଶ୍ୱରଞ୍ଜନ ଜେନା ବୋଲି ଗୋଟେ ପିଲାଟେ ଥିଲା। ତ ମୁଁ ତାକୁ ଜାଣିନି, ସେ ବାଇଟ୍ ନେଉଥିଲା। ତ ମୋତେ ନମସ୍କାର ମାରିଲା ଫାଷ୍ଟ, ତାପରେ ମୋ ଫୋନ୍ ନମ୍ବର ମାଗିଲା। ମାଗିଲା ପରେ ମୁଁ ସେଠୁ ଦେଇଦେଲି ନମ୍ବର। ମୁଁ ଜାଣିଲିନି। ମୋତେ ସାର୍ କହିଲେ କି ଯିଏ ଆମର ସୁରେଶ ସାର୍ କହିଲେ, ତାକୁ କାହିଁ ଦେଲ ସେଇଟା, ଯାହା କହିଲେ ମୁଁ ଶୁଣିଲି, ଚୁପଚାପ ରହିକି ବ୍ଲାକ୍ ଲିଷ୍ଟ ପକାଇଦେଲି। ଯେତେବେଳେ ବ୍ଲାକ୍ ଲିଷ୍ଟ ପକାଇଦେଲି, ସେ ମୋତେ ବାର ବାର କଲ୍ କଲା, ସେଇଠି ଥାଇକି ଫୋନ୍ କଲା। ସେଠୁ ସେ ଦେଖିଲା ମୁଁ ବିଜି ଟୋନ୍ରେ ପକାଇ ଦେଇଛି। ତାପରେ ମୋତେ ତାଙ୍କରି ଆଗରେ ଡାକିଲା, କହିଲା ଟିକେ ବାଇଟ୍ ଦେବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାଁରେ ବାଇଟ୍ ଦେବ ଏବଂ ଆମର ଅଛନ୍ତି ସୁଧାଂଶୁ ଯିଏ ଅଛନ୍ତି ଫୋକସ୍ ଚ୍ୟାନେଲର ସାମ୍ବାଦିକ, ତାଙ୍କର ବାଇଟ୍ ଦେବ। ମୁଁ କହିଲି ହଁ, ମୁଁ ସୁଧାଂଶୁ ଭାଇଙ୍କ ନାଁରେ ଦେଇଦେବି, ଆଉ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଦେବାଟା ଅସମ୍ଭବ। ନା ନାଇଁ, ବାଲେଶ୍ୱର ଝିଅକୁ ନେଇକି ଦେବ, ଯେ ଭାଷା ଭାଷା କହି କହିଲା। ମୁଁ କହିଲି ଭାଇ, ମୁଁ ଏ ଭାଷା କହିପାରିବିନି କି ମୁଖ୍ୟମନ୍ତ୍ରୀ ନାଁରେ ଦେବି ନାହିଁ। ତ କହିକି ଚୁପକିନା ବସି ପଡ଼ିଲି। ତାପରେ ସିଏ ପଳେଇଲା ତା ବାଟରେ, ମୁଁ ପଳେଇ ଆସିଲି। ମୋତେ ରାତି ସାରା ଫୋନ୍ କରିଥିଲା, ବିଜି ଟୋନ୍ ପକେଇଛି। ତାପରେ ସକାଳୁ ମୋତେ ଅନ୍ୟ ନମ୍ବରରେ ଫୋନ୍ କରିକି କହୁଛି, ଅପା, ମୋତେ ବ୍ଲକ୍ ଲିଷ୍ଟ ପକେଇଥିଲ ଆଉ ଏଇଟା ଭଲ କଲ, ଆଉ ତୁମ ସହିତ ଗୋଟେ ଅର୍ଜେଣ୍ଟ କଥା, ତୁମେ ଜଣେ ସମାଜସେବୀ, ଭଲ ପିଲା, ମୁଁ ଯେତିକି ଜାଣିଛି ଶୁଣିଛି, ଆଉ ତୁମେ ଆସ ଗୋଟେ ବାଇଟ୍ ଦେବ। ଭାବିଲି ହଉ, ମୁଁ ଟିକେ ଯିବି। ଆସିକି ପହଞ୍ଚିଲି କେଉଁଠି? ମୋ ଗାଡ଼ି ନେଇକି ଆସିକି ପହଞ୍ଚିଲି ଆମର ମଧୁପାଟଣା ଥାନାରେ। ସେଠୁ ଗାଡ଼ିଟା ରଖିବା ପାଇଁ କହିଲା, କହିଲା ରଖିଦିଅ ଏଇଠି, ଗୋଟେ ବାଇଟ୍ ନେଇଯିବା। ଆଉ ମୁଁ ଜ୍ୟୋତ୍ସ୍ନା, ସରି, ଉର୍ମିଳା ଗୋଛାୟତ ବୋଲି ଗୋଟେ ଜଣେ ଦିଦି ଅଛନ୍ତି ମୋର, ମୁଁ ସେଇଠିକି ନେବି, ତୁମ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେବ ଆଉ ବାଇଟ୍ ଦେବ। ମୁଁ ସେଠୁ ମନା କରିବା କଥା ଥିଲା, ସେଠୁ ତା ସାଥିରେ ଗଲି। ଗଲା ପରେ ଯେତେବେଳେ ପାହାଳ, ରସୁଲଗଡ଼ ପାହାଳ ପାଖାପାଖି ହେଇଛି, ମୋତେ ମିସବିହେଭ୍ କଲା। ଯେତେବେଳେ ମିସବିହେଭ୍ କଲା, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିଟାକୁ ଅଟକେଇଲି। ମୁଁ କହିଲି ତୁ ଏଇଠି ରଖ। ରଖି ସାରିଲା ପରେ ସେ ରହିଲା। ରହିଲା। ମୁଁ କହିଲି ଇଏ କ'ଣ କଥାବାର୍ତ୍ତା କଲୁ? ମୋ ବୟସ କ'ଣ, ତୋ ମା ବୟସର ମୋ ବଡ଼ ଭଉଣୀଟେ ହେବି, ତୁ ଏ କ'ଣ କାମ କଲୁ? ତାପରେ କହିଲା ହଉ, ମୋର ଭୁଲ ହେଲା କହିକି ଭୁଲ ଭୁଲ ମାଗିଲା, ଗୋଡ଼ ହାତ ଧରିଲା। ସେଠୁ କ'ଣ କଲେ, ପୁଣି ଗାଡ଼ିରେ ବସିଲା ପରେ ମୋ ବ୍ୟାଗଟା ଯେଉଁ ମଝିରେ ଥିଲା, ମଝିରେ ଥୋଉଥିଲି, ତା ପଛ ଆଡ଼କୁ କାଢ଼ିଲା, ବାର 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 କାଢ଼ିଲା। ମୁଁ ସେଠୁ ମୋତେ କେମିତି ଅଲଗା ଟାଇପ୍ର ଲାଗିଲା। ଆଉ ମୁଁ କହିଲି ଆର କିଛି ଅଛି ଗୋଟେ ଦୋଷ ଫୋଷ ଆଉ କହିକି ପାଖାପାଖି ହେଇଗଲା କେଉଁଠି, ଆମ ସେ ଉର୍ମିଳା ଭଉଣୀଙ୍କ ଘରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ତାଙ୍କ ଭିତରେ କ'ଣ ପଲିଟିକ୍ସ ଚାଲିଛି ମୁଁ ଜାଣିନି, ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଛନ୍ତି। ସେଠି ଯେମିତି ପହଞ୍ଚିଲୁ, ଉତ୍ତେଜନା ହେଇକି ତାଙ୍କର ନାଣ୍ଡୁ ବାବୁ ଯିଏ ଜଣେ ଯାତ୍ରା ପାର୍ଟିର ମାଲିକ ଯିଏ, ସିଏ ଆସିକି ପହଞ୍ଚିଲେ। ନାଣ୍ଡୁ ବାବୁ ଏବଂ ମୁଁ, ଉର୍ମିଳା, ଆମେ ସବୁ ହୋଟେଲକୁ ଗଲୁ, ଭୁବନେଶ୍ୱର ହୋଟେଲକୁ। ହୋଟେଲ ଯାଇକି ସେଠି ବସିଲୁ। 2-3 ଘଣ୍ଟା ବସିଲା ପରେ ସବୁ ଡିସ୍କସନ୍ ହେଲା। ମୋତେ ନାଣ୍ଡୁ ବାବୁ କିଛି କହିଲେନି, ଖାଲି କହିଲେ ଯେ ଏତିକି କରିବ ଯେ ତୁମେ ଏଇ ବାଇଟ୍ଟା ଦେବ। ମୁଁ ବାଧ୍ୟ ହେଇକି କ'ଣ କଲି ନା, ବାଧ୍ୟ ହେଇକି ମୁଁ ବାଇଟ୍ ଦେବା କଥା ଥିଲା ମୁଁ ସୁଧାଂଶୁ ଭାଇଙ୍କ ନାଁରେ। ମୁଁ ମନରେ ଭାବିଲି, ମୁଁ କହିଲି ପ୍ରଥମରୁ ଯେତେବେଳେ ଭାଷା ଭାଷା କହିଲାଣି, ମୁଁ ଦେବାଟା ଠିକ୍ ନାହିଁ। ତାପରେ ମୁଁ ସେଠୁ କହିଲି, ମୁଁ କହିଲି ଦେଖ, ମୁଖ୍ୟମନ୍ତ୍ରୀ ନାଁରେ ମୁଁ ଦେବି ନାହିଁ, ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ, ମୁଁ ତାଙ୍କ ବିରୁଦ୍ଧରେ ଦେବି ନାହିଁ, କାରଣ ମୋର ସୁବିଧା ଅସୁବିଧା ଅଛି, ଭଲ ମନ୍ଦ ଅଛି, ଝିଅ ପିଲାଟା ଏକୁଟିଆ ରହିଛି। ଏତିକି କହିଲି। ତାର ରାଗ କ'ଣଟା ହେଲା, ହାଁ ହଁ, ବାଇଟ୍ ତ ଦେବା ପାଇଁ ଆସିଲା ଏତେ ପର୍ଯ୍ୟନ୍ତ, ମାନେ କଟକରୁ ଭୁବନେଶ୍ୱର, ଏବଂ ମୋ ସାଥିରେ କାହିଁକି ବାଇଟ୍ ଦେଲା ନାହିଁ? ତାର ରାଗ ରଖିକି ମୋତେ ଯେଉଁ ଭାଷା, ମାନେ ବେଧ ଗାଣ୍ଡି ମରି ବେଶିଆ ଇଏ ସିଏ ଅମୁକି ଢିଙ୍କି, ଯେଉଁ ପାଟିରେ ତୁଣ୍ଡରେ ଧରିବା ପାଇଁ ଯେଉଁ ଭାଷା କହିଲା କହିଲା। ସେଠୁ ମୁଁ ଯେଉଁ ଗାଡ଼ିରେ ଯାଇଥିଲି, କାରରେ, ତା ବାଇକ୍ରେ ଯାଇଥିଲି ଏବଂ ଆସିଲା ବେଳେ ନାଣ୍ଡୁ ବାବୁ ଗୋଟେ କାର୍ ଚଲେଇ କହିଲେ କାରରେ ଯାଅ ଭାରି। କାରରେ ବସିଲା ପରେ ସିଏ ମୋତେ ଓହ୍ଲେଇ ଦେଲା, କହିଲେ କାର୍ ଓହ୍ଲେଇ ପଡ଼, ତୁମେ ବସ୍ରେ ଯାଅ। ମୁଁ ସେଠୁ କ'ଣ କଲି, ବସ୍ରେ ଯାଉଥିଲି। ବିଶ୍ୱରଞ୍ଜନ ଜେନା ଯେ ସାମ୍ବାଦିକ ବୋଲି କହୁଛି। ତ ଏତିକି କରିସାରିଲା ପରେ ମୁଁ ସେଠୁ ଆସିଲି ହେରି। ଆସିଲା ପରେ ସେଇ ଯେଉଁ ଆମର ଉର୍ମିଳା ଭଉଣୀ ଯିଏ, ସିଏ ମୋତେ ହାତ ଟାଣି ଧରିକି ବସିଲେ, କହିଲେ ବସ। ବିଶ୍ୱଜିତିକି ଗାଳି କଲେ, କହିଲେ ତୁ କ'ଣ ପାଇଁ ଏମିତି ଭାଷା ଭାଷା କହୁଛୁ, ଏରା କି କଥା, ଗୋଟେ ଝିଅକୁ ଡାକିଲୁ, ସମ୍ମାନ ଡାକିଲୁ, ଅସମ୍ମାନରେ କହୁଛୁ। ସେଠୁ ଗଲା। ରାସ୍ତା ସାରା ଝଗଡ଼ା କରି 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 ଆସିଲା। ଯେଉଁଟା ଯେଉଁ ଭାଷାଟା ମୁଁ ଏଇ ଟିକେ ପୂର୍ବରୁ କହିଲି, ସେଇ ଭାଷାଟା କହିଲା। ତା ସହିତ କ'ଣ ହେଇଛି ନା, ମଧୁପାଟଣା ଥାନାରେ ମୁଁ ଗାଡ଼ିଟା ଷ୍ଟାର୍ଟ କଲା ସହ ଗାଡ଼ିରେ ଷ୍ଟାର୍ଟ ହେଲାନି। ଗାଡ଼ି ଷ୍ଟାର୍ଟ କଲେ କେଉଁମାନେ? ପୋଲିସର ଯେତେ ସବୁ ଷ୍ଟାଫ୍ ଅଛି, 10-12 ଜଣ ଷ୍ଟାର୍ଟ କଲେ, ସିଏ ଖାଲି ଧୂଆଁମୟ ବାହାରିଲା।
ସାର୍ଙ୍କୁ ଫୋନ୍ କଲି ସାଙ୍ଗେ ସାଙ୍ଗେ। ମୁଁ ସାର୍ ଆସିଲେ ଭିତରକୁ, କହିଲେ ଏଇ ପଛ ବାଟ ଗ୍ୟାରେଜକୁ ନେଇଯାଅ। ମୁଁ ଗ୍ୟାରେଜକୁ ଗଲି। ଗ୍ୟାରେଜ ଗଲା ଆସୁ, ଗ୍ୟାରେଜ ଖୋଲିଦେଲା ଆସକୁ ସେଟା ସବୁ ଜଳି ଜଳି ଯାଇକି ସିଟ୍ ଆଡ଼କୁ ପଳେଇ ଯାଇଛି, ଯେଉଁଟାକି ଡିକି ଅଛି, ସିଟ୍ ପୁରା ନାହିଁ, ନିଆଁ ହେଇଯାଇଛି। ମୋର ସନ୍ଦେହ ଆସିବ କ'ଣ? ତା ମାନେ ତୁ ମୋ ସହିତ ଝଗଡ଼ା କଲୁ, କେଉଁ କାହା କଥାରେ ପଡ଼ିକି ମୋତେ ହାରାସମେଣ୍ଟ କରିବା ପାଇଁ ଯାଇଥିଲୁ, ମୋ ସହିତ ଟର୍ଚର୍ କଲୁ। ତାପରେ ଏତେ ସବୁ କଲା ପରେ ମୋ ଗାଡ଼ିର ବି ସେଇଭଳିଆ ଅବସ୍ଥା ହେଲା। ମୁଁ ଚଲେଇ ଚଲେଇ ଦୋଳମୁଣ୍ଡରେ ଆଣିକି ପକେଇଲି। ତାକୁ ଫୋନ୍ କଲି, ମୁଁ କହିଲି, ଦେଖେ, ତୋ ପାଇଁ ଆଜି ଏତେ ସବୁ ହେଇଛି, ତୁ ଗାଡ଼ି ସଜ କରେ, ନହେଲେ ମୁଁ ଯାହା କରିବା କଥା କରିବି। ଏଇ ପଦକ କଥା ମୋତେ ଯାହା ଭାଷା ମୁଁ କହିଲି, ଓପନ୍ ସେଇଭଳିଆ ଭାଷା କହିଲା ଏବଂ ତାର ରେକର୍ଡ଼ିଂ ଅଛି। ତାପରେ ମେସେଜ କଲା, ଦୁନିଆ ମେସେଜ କଲା, ଦୁନିଆ ମେସେଜ ସବୁ ଜାଗା ମାନେ ସ୍କ୍ରିନସଟ୍ ସବୁ ମାରିଦେଲି, ଏପଟ ସେପଟ ମାରିକି ମୁଁ ସାଙ୍ଗେ ସାଙ୍ଗେ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଏବେ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି। ମୋର ଫୁଲ୍ ବିଶ୍ୱାସ ଅଛି ଯେ ମୋତେ ଆଇଏସ୍ ସାରେ, ଏସିପି ସାରେ ମୋତେ ସପୋର୍ଟ କରିବେ ଆଉ ମୋତେ ନ୍ୟାୟ ଦେବେ। ମୁଁ ଜାଣିଛି ଦୋଷୀ ଦଣ୍ଡ ମିଳୁ, ଏତିକି ମୁଁ ତାଙ୍କମାନଙ୍କୁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ବାସ୍ ସେତିକି।
ପ୍ରାପ୍ତ ସୂଚନା ଅନୁସାରେ, ଭୁବନେଶ୍ୱର ଜଣେ ଯୁବକ ନିଜକୁ ଗଣମାଧ୍ୟମ ପ୍ରତିନିଧି କହି ପ୍ରଥମେ ସେହି ଯୁବତୀଙ୍କ ସହ ଆଲୋଚନା କରିଥିଲେ। ପରେ ଅଶ୍ଳୀଳ ଇଙ୍ଗିତ କରିବା ସହିତ ବାରମ୍ବାର ଅସଦାଚରଣ କରୁଥିବାରୁ ଯୁବତୀ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାପରେ ଯୁବକଙ୍କ ବିରୋଧରେ ଏତଲା ରୁଜୁ ହୋଇଛି ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ଯୁବତୀ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।